ଶ୍ରୀଯୁକ୍ତ ସତ୍ୟ ବେହେରା ମହୋଦୟ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଅଭିନନ୍ଦନ। ନିହାତି ଭାବରେ ବୟସ ଅପରାହ୍ନରେ ତାଙ୍କର ଆଜି ଏହି ସ୍ୱପ୍ନ ପୂରଣ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ହେତୁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣଙ୍କ ଯାତ୍ରା ନିଶ୍ଚିତ ଭାବରେ ଅତି ସୁନ୍ଦର ହେବ, ଭବ୍ୟ ନିଶ୍ଚିତ ଅନୁଭବ କରିପାରିବେ।
ବଢ଼ିଆ ବଢ଼ିଆ, ଆପଣ ଯାଆନ୍ତୁ।
ମଧ୍ୟରେ ଭ୍ରମଣ ବା ବୁଲିବାର ମଜା ବା ଆଗ୍ରହ ସମସ୍ତଙ୍କର ରହିଥାଏ। ସମୟର ଅଭାବ, ଶାରୀରିକର ଅସୁସ୍ଥତା, କାର୍ଯ୍ୟ ବ୍ୟସ୍ତତା ଏବଂ ଅର୍ଥ ଅଭାବ ଯୋଗୁଁ ଭ୍ରମଣର ସମସ୍ତଙ୍କୁ ସୁବିଧା ସୁଯୋଗ ମିଳିନଥାଏ। ବୟସ ବଢ଼ିବା ସହ ମଣିଷ ମାନସିକ ଏବଂ ଆଧ୍ୟାତ୍ମିକ ଶାନ୍ତି ପାଇଁ ସମସ୍ତ ଦେବାଦେବୀଙ୍କ ଶରଣ ପାଇଁ ତୀର୍ଥଯାତ୍ରାର କାମନା କରିଥାନ୍ତି। ସେମାନଙ୍କର ଏହି ଆଶା ପୂରଣ କରିବା ସକାଶେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଯୋଜନା ବା ଏହି ପ୍ରକଳ୍ପମାନ ସବୁବେଳେ ଚିନ୍ତା କରିଥାନ୍ତି। ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ବିଭିନ୍ନ ଦେବାଦେବୀ ସ୍ଥଳକୁ, ତୀର୍ଥସ୍ଥଳକୁ ଏ ବୁଲିବାର ଯେଉଁ ପରିକଳ୍ପନା କରିଛନ୍ତି, ନିଶ୍ଚିତ ଭାବେ ଆମେ ବରିଷ୍ଠ ନାଗରିକମାନେ ଆମର ଏଇ ଫାଇଦାଟା ଉଠେଇଛନ୍ତି ଏବଂ ବିଭିନ୍ନ ସମୟରେ ଏଇ ଜିନିଷ ଯାଇଛନ୍ତି। ସେହି କାର୍ଯ୍ୟକ୍ରମରେ ଆଜି ରାୟଗଡ଼ା ରେଳ ଷ୍ଟେସନରୁ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରୁ ସମସ୍ତ ବରିଷ୍ଠ ନାଗରିକ ଆଜି ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଆମର ଗୟା, ବାରାଣାସୀର ସ୍ଥଳକୁ ଏବଂ ଦେବଦେବୀମାନଙ୍କୁ। ତେଣୁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ଦିଗଦର୍ଶନ, ଆମ ରାଜ୍ୟ ପ୍ରତ୍ୟେକ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଦୃଷ୍ଟିରେ ରଖି ଆଗକୁ ନେବାର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ପର୍ଯ୍ୟନ୍ତ ଆମର 2016-17ରୁ ଆଜି ପର୍ଯ୍ୟନ୍ତ ଆମର 26,000 ବରିଷ୍ଠ ତୀର୍ଥଯାତ୍ରୀ ଯିବାର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବେ ବରିଷ୍ଠ ମାନେ ହେଲେ ଆମର ପୂଜ୍ୟ, ବରିଷ୍ଠ ମାନେ ହେଲେ ଆମର ସବୁକିଛି। ତେଣୁ ଆମ ଏଇ ରାୟଗଡ଼ା ଷ୍ଟେସନରୁ ଆମର 6ଟି ଜିଲ୍ଲାର ଯେତିକି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ବର୍ତ୍ତମାନ ସୁଦ୍ଧା 8,000 ଲୋକଙ୍କୁ ବିଭିନ୍ନ ଦେବାଦେବୀ ବା ବିଭିନ୍ନ ତୀର୍ଥସ୍ଥାନକୁ ଯାଇ ବୁଲି ଆସୁଛନ୍ତି। ତେଣୁ ଆଜିର ଏହି ଅବସରରେ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଉଛି। ଆଜିର ମୁକ୍ତ ତୀର୍ଥଯାତ୍ରା ଯୋଗ ଦେଇଥିବା ସମସ୍ତ ବରିଷ୍ଠ ତୀର୍ଥଯାତ୍ରୀ ଭାଇ ଭଉଣୀ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଯାତ୍ରାର ସଫଳ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସଫଳ ଯାତ୍ରା କରନ୍ତୁ ବୋଲି ମୁଁ ନିବେଦନ କରୁଛି ଏବଂ ପ୍ରାର୍ଥନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଭିତରେ କଥା ହେଇଯାନି କାଇଁ?